ପିଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ସାହୁ ଗିରଫ ପରେ ଫିଟୁଛି ଗୁମର। ପୁଣି ଆସିଲା ଟଙ୍କା ନେଇ ଚାକିରିର ଆଉ ଏକ ଅଭିଯୋଗ। ବିରଞ୍ଚି ଟଙ୍କା ନେଇ ଚାକିରି ଦେବାକୁ କମିଶନରେଟ୍ ପୋଲିସ କର୍ମଚାରୀଙ୍କୁ ବ୍ୟବହାର କରିଥିଲେ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ବ୍ରହ୍ମଗିରି ଅଞ୍ଚଳର ଜଣେ ଯୁବକ ଶ୍ରୀନିବାସ ଦଳେଇ। 2016ରେ ପୋଲିସ ବିଭାଗରେ ଚାକିରି ପାଇଁ ପରୀକ୍ଷା ଦେଇଥିଲେ। କିନ୍ତୁ ସେହି ସମୟରେ କମିଶନରେଟ୍ ପୋଲିସରେ କନେଷ୍ଟବଳ ଥିବା କଂଗ୍ରେସ ଜେନା ନାମକ ଜଣେ ଯୁବକ ତାଙ୍କୁ 5 ଲକ୍ଷ ଟଙ୍କା ଦେଲେ ଚାକିରି ମିଳିବ ବୋଲି ପ୍ରବର୍ତ୍ତାଇଥିବା କୁହାଯାଇଛି। ବିରଞ୍ଚିଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି। ଟଙ୍କା ନେଇ ବିରଞ୍ଚିଙ୍କୁ ଦେବା କଥା କହିଥିଲେ ବୋଲି ଶ୍ରୀନିବାସ ଅଭିଯୋଗ କରିଛନ୍ତି। ପରେ ଚାକିରି ନ ମିଳିବାରୁ ସେ ଆରଟିଆଇରେ ତଥ୍ୟ ମଗାଇଥିଲେ। ସେ କଟ୍ ଅଫ୍ ମାର୍କ ଠାରୁ 2 ମାର୍କ ଅଧିକ ରଖିଥିବା ବେଳେ ତାଙ୍କୁ ଚାକିରି ମିଳିନଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଓଏସ୍ଏସ୍ସି କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସ୍ୟାଟ୍ ଏବଂ ଏବେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏବେ ବିରଞ୍ଚି ଗିରଫ ହେବା ପରେ ସେ ପୁଣି ଅଭିଯୋଗ ଉଠାଇଛନ୍ତି।
ମେନ୍ ପରୀକ୍ଷା ଦେଲି। ଭାଇବା ପୂର୍ବରୁ ମୋତେ ଆମ ଗାଁ ପାଖର ଜଣେ ଚିହ୍ନା ପରିଚୟ ଭାଇ ମୋତେ କହିଲେ, ଆଉ ତାଙ୍କ ନାଁ କଂଗ୍ରେସ ଜେନା, ସିଏ କମିଶନରେଟ୍ ପୋଲିସରେ କନଷ୍ଟେବଳ ଅଛନ୍ତି। ସେ କହିଲେ, ମୋତେ ପଇସା 5 ଲକ୍ଷ ଟଙ୍କା ଦିଏ, ମୁଁ ତୋର କନଫର୍ମ କରିଦେବି। ମୁଁ କହିଲେ, ମୁଁ ତାଙ୍କୁ ଅଫିସରେ ଜଣେ ଚିହ୍ନା ପରିଚୟ ଅଛି ସବୁ, ତାଙ୍କ ସହିତ ତାଙ୍କ ଠାରୁ ପଇସା ପତ୍ର ଦେଇକି ସବୁ କରିଦେବି, ଠିକ୍ଠାକ୍ କରିଦେବି।